ସାରା ଦେଶ ଆଜି ପାଳନ କରୁଛି ବିଜୟ ଦିବସ। ଠିକ୍ 50 ବର୍ଷ ତଳେ 1971ରେ ପାକିସ୍ତାନ ବିରୋଧରେ ଚାଲିଥିବା ଯୁଦ୍ଧରେ ବିଜୟୀ ହୋଇଥିଲା ଭାରତ, ଆଉ ପରାସ୍ତ ହୋଇଥିଲା ପାକିସ୍ତାନ। ପାକିସ୍ତାନ ସେନା ନିଃସର୍ତ୍ତ ସମର୍ପଣ କରିବା ସହିତ ପୂର୍ବ ପାକିସ୍ତାନର ବିଲୋପ ଘଟି ଜନ୍ମ ନେଇଥିଲା ବାଂଲାଦେଶ। ବାଂଲାଦେଶ ମୁକ୍ତି ବାହିନୀ ଏବଂ ଭାରତୀୟ ସେନା ଏକତ୍ର ଲଢ଼ି ଏହି ଐତିହାସିକ ବିଜୟ ହାସଲ କରିଥିଲେ। ସେହି ଯୁଦ୍ଧରେ ଯୋଦ୍ଧା ଥିଲେ ବୀର ଓଡ଼ିଆ ଦୁର୍ଯ୍ୟୋଧନ ମହାନ୍ତି। ଆଜି ସେ ସେହି ଦିନର କାହାଣୀକୁ ବଖାଣିଛନ୍ତି। ଗୋଟିଏ ପଟେ ଥିଲା ପାକିସ୍ତାନ ସେନା, ଅନ୍ୟପଟେ ଥିଲେ ଭାରତୀୟ ସେନା ଓ ବାଂଲାଦେଶୀ ମୁକ୍ତିବାହିନୀ। ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ଶେଷ ଉଦ୍ୟମ ଜାରି ରଖିଥିଲା ପାକିସ୍ତାନ ସେନା। ଏପଟେ ପାକିସ୍ତାନ ସେନାକୁ ଧୂଳି ଚଟାଇବା ପାଇଁ ପଣ କରିଥିଲେ ଭାରତୀୟ ସେନା। 16 ଡିସେମ୍ବରରେ ଭାରତ ଏବଂ ବାଂଲାଦେଶରେ ବିଜୟ ଦିବସ ଭାବରେ ପାଳନ କରାଯାଏ। 1971 ଡିସେମ୍ବର 16ରେ ଭାରତ ପାକିସ୍ତାନ ଚାଲିଥିବା ଯୁଦ୍ଧ ଶେଷ ହୋଇଥିଲା। ପାକିସ୍ତାନ ପରାସ୍ତ ହୋଇଥିଲା। ପାକିସ୍ତାନ ସେନା ନିଃସର୍ତ୍ତ ଆତ୍ମସମର୍ପଣ କରିବା ସହିତ ପୂର୍ବ ପାକିସ୍ତାନର ବିଲୋପ ଘଟି ଜନ୍ମ ନେଇଥିଲା ବାଂଲାଦେଶ। 1971 ମସିହା ଡିସେମ୍ବର 16 ତାରିଖରେ ଭାରତ ପାକିସ୍ତାନକୁ ପରାସ୍ତ କରିଥିଲା, ଯାହାକୁ ବିଜୟ ଦିବସ ଭାବରେ ଆମେ ପାଳନ କରିଥାଉ। ତେବେ ସେ ସମୟର ଏହି ଯୁଦ୍ଧରେ ଯୋଦ୍ଧା ସାଜି ଭାରତୀୟ ବିଜୟ ହେବାରେ ଯେଉଁ ସିପାହୀମାନେ ସହଯୋଗ କରିଥିଲେ, ସେମାନଙ୍କ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିରା ବ୍ଲକ ବାରୁଣତିହା ଗ୍ରାମର ଦୁର୍ଯ୍ୟୋଧନ ମହାନ୍ତି ହେଉଛନ୍ତି ଅନ୍ୟତମ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ମହାନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ କି ସେହି ଦିନର, ଅର୍ଥାତ୍ 1971 ମସିହାର ଯେତେବେଳେ ଯୁଦ୍ଧ ଚାଲିଥିଲା, ସେ ସମୟର ଅନୁଭୂତି ଆପଣଙ୍କର କେମିତି ରହିଛି?
1971 ମସିହା ଡିସେମ୍ବର 1 ତାରିଖରେ ଆମେ ଅଗରତାଲାରୁ ଭାରତର ସୀମା କ୍ରସ୍ କରି ତତ୍କାଳୀନ ପୂର୍ବ ପାକିସ୍ତାନ, ଆଜିର ବଙ୍ଗଳାଦେଶ ସୀମା ଭିତରେ ପ୍ରବେଶ କରିଥିଲୁ। ସେ ସମୟରେ ସେ ସୀମାର ଯେଉଁ ଅବସ୍ଥା ଥିଲା ଆଉ ଡିସେମ୍ବରର ଭୟଙ୍କର ଶୀତ, ବଣ, ପାହାଡ଼, ନଦୀ, ନାଳ, ଝରଣା ଏବଂ ବିଭିନ୍ନ ପ୍ରକାର ପ୍ରାକୃତିକ ପ୍ରତିବନ୍ଧକକୁ ଅତିକ୍ରମ କରି ଆମେ ଡିସେମ୍ବର 1 ତାରିଖ ଦିନ ଦୀର୍ଘ ପଥ ଅତିକ୍ରମ କରି ବଙ୍ଗଳାଦେଶର ଏକ ମଜବୁତ ଡିଫେନ୍ସ ଗଙ୍ଗା ସାଗରରେ ପ୍ରବେଶ କରିଥିଲୁ। ଗଙ୍ଗା ସାଗର ଏକ ବଡ଼ ରେଲୱେ ଷ୍ଟେସନ ଥିଲା। ଆମର ସୈନ୍ୟବାହିନୀ 14 ବାଟାଲିୟନ ବ୍ରିଗେଡ୍ ଅଫ୍ the ଗାର୍ଡସର ଚାରୋଟି କମ୍ପାନୀ ପୁରା ରେଲ ଲାଇନ୍ କଡ଼େ କଡ଼େ ପହଞ୍ଚି ଯାଇଥିଲୁ। ସେ ପର୍ଯ୍ୟନ୍ତ ପାକିସ୍ତାନୀ ସୈନ୍ୟଙ୍କୁ ଖବର ବି ନଥିଲା। ଯେତେବେଳେ ଆମେ ତାଙ୍କ ଉପରେ ହାମଲା କଲୁ, ସେ ସମୟରେ ତାଙ୍କର ଅବିଶ୍ରାନ୍ତ ଭାବରେ ଗୁଳିଗୋଳା ବର୍ଷଣ ହେଲା ଏବଂ ଆର୍ଟିଲାରୀର ବମ୍ ମଧ୍ୟ ଆମ ଉପରେ ସେଲିଂ ଆସିଲା। ସେହି ସମୟରେ ଆମର ଜଣେ ସୈନିକ କାଶୀନାଥ ସାହୁ, ତାଙ୍କ ଘର ଗଞ୍ଜାମ ଜିଲ୍ଲା, ସେ ମୋ ପାଖରେ ଥିଲେ। ତାଙ୍କୁ ଗୁଳି ବାଜିବା ପରେ ସେ ଶହୀଦ ହେଲେ। ଆମର ଆଉ ଜଣେ ସୈନିକ, ବର୍ତ୍ତମାନର ରିଟାୟାର୍ଡ଼ ମେଜର ଦେବେନ୍ଦ୍ରନାଥ ଦାସ, ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲା, ସେ ମଧ୍ୟ ଘାଇଲ ହେଲେ। ଏହା ବ୍ୟତୀତ ଆମର ପରମବୀର ଚକ୍ର ବିଜେତା ଏଲବର୍ଟ ଇକା, ଯେ ଜଣେ ଆଦିବାସୀ ଯୁବକ, ସେ ସେଠି ପ୍ରାଣ ହରାଇଲେ। ପାକିସ୍ତାନର ଗୁଳିକୁ ବନ୍ଦ କରିବା ପାଇଁ ତାଙ୍କର ମୋର୍ଚ୍ଚା ଭିତରେ ସେ ଆହତ ହେବା ପରେ ପ୍ରବେଶ କରି ତାଙ୍କର ଯେଉଁ ମେସିନ୍ ଗନ୍ର ମୁହଁକୁ ବନ୍ଦ କଲେ, ଯାହାଫଳରେ ଆମର ଆଟାକ୍ ସକ୍ସେସ୍ ହେଲା। ଆମେ ଗଙ୍ଗାସାଗର ଉପରେ କବ୍ଜା କଲୁ। ସେଦିନ ଥିଲା 3 ଡିସେମ୍ବରର ସକାଳ। 3 ଡିସେମ୍ବର ପରେ ଆମେ ରାତିରେ ଆଡ଼ଭାନ୍ସ କଲୁ ପାକିସ୍ତାନର ଅନ୍ୟ ଏକ ଡିଫେନ୍ସ ଆଖରା। ଆଖରା ବଙ୍ଗଳାଦେଶର ଅନ୍ୟତମ ଭୟଙ୍କର ଡିଫେନ୍ସ, ଯାହାଫଳରେ ମେଘନା ନଦୀକୁ ପାର କରି ଆମେ ଆଖରା ପରେ 4 ତାରିଖ ରାତିରେ ଆକ୍ରମଣ କଲୁ। 4 ତାରିଖ ରାତିରେ ମଧ୍ୟ ପାକିସ୍ତାନର ବହୁତ ସୈନ୍ୟ ହତାହତ ହେଲେ ଏବଂ କିଛି ସୈନ୍ୟ ଆମ ହାତରେ ବନ୍ଦୀ ହେଲେ। ତାପରେ ଆମେ ବୀରଦର୍ପରେ ଆଗକୁ ଆଗକୁ ଆଗେଇ ଚାଲିଲୁ।
ତାପରେ ଆସିଲା ବାଡ଼ି ବ୍ରାହ୍ମଣା। ବାଡ଼ି ବ୍ରାହ୍ମଣାରେ ଆମେ ବିଜୟ ପ୍ରାପ୍ତ କରିବା ପରେ ଆମେ ଟୁଙ୍ଗିରେ ପହଞ୍ଚିଲୁ। ଟୁଙ୍ଗିରେ ପହଞ୍ଚିବା ପରେ ଟୁଙ୍ଗି ହୁଏତ ମୋ ହିସାବରେ ଢାକା ଠାରୁ 5 କିଲୋମିଟର ଦୂର ଥିଲା। ସେଦିନ ଥିଲା 16 ତାରିଖ ରାତି। ଆମେ ସେତେବେଳେ ଢାକାରେ ପ୍ରାୟ ପହଞ୍ଚି ଯାଇଥିଲୁ। ଭାରତର ସୈନ୍ୟବାହିନୀ ପାକିସ୍ତାନ ମାନେ ଆଜିର ବଙ୍ଗଳାଦେଶର ଚତୁଃପାର୍ଶ୍ୱରେ ଜଳ, ସ୍ଥଳ ଏବଂ ଆକାଶ ବାହିନୀର ସୈନ୍ୟମାନେ ଚାରିପଟରୁ ପାକିସ୍ତାନୀ ସୈନ୍ୟକୁ ଘେରି ଯାଇଥିଲେ, ଯାହାଫଳରେ ସେମାନଙ୍କର ସମସ୍ତ ପ୍ରକାର ଖାଦ୍ୟ, ଅସ୍ତ୍ରଶସ୍ତ୍ର ଏବଂ କୌଣସି ପ୍ରକାର ତାଙ୍କୁ ଆଉ ସପ୍ଲାଇ ସବୁ ଚାରିଦିଗରୁ ବନ୍ଦ ହୋଇଯାଇଥିଲା। ତାଙ୍କର ସମସ୍ତ ପ୍ରକାର କମ୍ୟୁନିକେସନ ବାଧାପ୍ରାପ୍ତ ହୋଇଥିଲା। ଆତ୍ମସମର୍ପଣ ବ୍ୟତୀତ ତାଙ୍କ ପାଖରେ ଆଉ କୌଣସି ଉପାୟ ନଥିଲା। ତାପରେ ଆମେ 16 ତାରିଖ ଦିନ ଢାକାରେ ପହଞ୍ଚିଲୁ। ଢାକାରେ ପହଞ୍ଚିବା ପରେ ବିଜୟ ଉଲ୍ଲାସରେ ଭାରତୀୟ ସୈନ୍ୟମାନଙ୍କର ଭାରତ ମାତା କି ଜୟ ଆଉ ବନ୍ଦେ ମାତରମ ଗାନାରେ ପୁରା ଢାକା ଏବଂ ବଙ୍ଗଳାଦେଶ କମ୍ପି ଉଠିଥିଲା।
ନିହାତି ପୁରା ଢାକା ଏବଂ ବାଂଲାଦେଶ କମ୍ପି ଉଠିଥିଲା ଭାରତ ମାତା କି ଜୟ ଧ୍ୱନିରେ।
ଅତି ଖୁସିର ବିଷୟ, 16 ଦିନ କାଳ ଆମ ପାଖରେ
ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ସେହି ମୁହୂର୍ତ୍ତ କେମିତି ଥିଲା? କେତେ ଗର୍ବ ଅନୁଭବ ହୁଏ? ଦେଶ ପାଇଁ ଆପଣ ଲଢିଛନ୍ତି, କେତେ ଗର୍ବ ଅନୁଭବ ହୁଏ ଆପଣଙ୍କୁ?
ସେ ପ୍ରକାର ସେ ବର୍ତ୍ତମାନ ସେ ସମୟକୁ ଯଦି ଆମେ ମନେ ପକାଉ, ତାହେଲେ ରୋମମୂଳି ଟାଙ୍କୁରି ଉଠୁଛି। ଆହୁରି ସିଂହର ବଳ ମଧ୍ୟ ଆମ ଭିତରେ ଜାଗ୍ରତ ହେଉଛି। ଚାହୁଁଛୁ ଯଦି ଏବେ ମଧ୍ୟ ଯଦି ସରକାର ଆମର ଆବଶ୍ୟକତା ଅନୁଭବ କରେ, ଆମକୁ ଯଦି ସୀମାକୁ ଯିବା ପାଇଁ ଡକାଏ, ତାହେଲେ ଆମେ ଏବେ ମଧ୍ୟ ଲଢ଼ିବା ପାଇଁ ସାହସ ରଖିଛୁ। ତେଣୁ ସେ ସମୟର ସାହସ କଥା କହିଲେ ଆମେ ବର୍ତ୍ତମାନ ଯେତିକି ଆମକୁ ଆନନ୍ଦ ଉତ୍ସାହ ମିଳୁଛି, କାରଣ ଆମର ଭାରତ ମାତାର ବିଜୟ ଗାଥା ସେ ଦିନର ଏବେ ସେଇ ବଙ୍ଗଳାଦେଶୀବାସୀମାନେ କହିପାରିବେ। କାରଣ ଯେଉଁମାନେ ଶରଣାର୍ଥୀ ପଳେଇ ଆସିଥିଲେ ଭାରତକୁ, ଯେଉଁମାନେ ନିର୍ଯାତିତ ହୋଇ ପାକିସ୍ତାନ ସୈନ୍ୟଙ୍କ ଠାରୁ ସେଠି ପଡ଼ି ରହିଥିଲେ, ସେଇମାନେ ହିଁ ଆସି ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ, ପାଣି ସବୁ ଆଣିକି ଆମକୁ ଯୋଗାଇ ଦେଇଥିଲେ। କାରଣ ଆମେ ଦୀର୍ଘ 16 ଦିନ କାଳ
ଆପଣ ସେହି ଯୁଦ୍ଧରେ ଜଣେ ଅଂଶ ଥିଲେ, ଜଣେ ସେନା ଥିଲେ, ନିହାତି ରୂପେ ଏକ ଗର୍ବର ବିଷୟ, ଗୌରବର ବିଷୟ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ଯୋଡ଼ି ହୋଇଥିଲେ ଦୁର୍ଯ୍ୟୋଧନ ମହାନ୍ତି।